ଗତକାଲି ମଧ୍ୟରାତ୍ରିରୁ ରାଜ୍ୟ ସରକାର ଭାଟ୍ କମାଇବା ପରେ ଦର ହ୍ରାସ ପାଇଛି। ଫଳରେ ବଲାଙ୍ଗୀରରେ ପେଟ୍ରୋଲ 103 ଟଙ୍କା 69 ପଇସା ଏବଂ ଡିଜେଲ ଦର 93 ଟଙ୍କା 47 ପଇସା ରହିଛି। ତ କେମିତି ଲୋକଙ୍କର ପ୍ରତିକ୍ରିୟା ଆସୁଛି, ବଲାଙ୍ଗୀରବାସୀଙ୍କ ପ୍ରତିକ୍ରିୟା କ'ଣ ଏହି ଦର ହ୍ରାସ ନେଇ ଆଲୋଚନା କରିବା, ଅପଡେଟ୍ ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ରାଜ୍ୟ ସରକାର ଭାଟ୍ କମାଇବା ପରେ ଗତକାଲି ମଧ୍ୟରାତ୍ରିରୁ ଏହି ଦର ଲାଗୁ ହୋଇଛି, କେମିତି ଦେଖୁଛନ୍ତି? ଲୋକେ ନିଶ୍ଚିତ ଭାବରେ ଟିକେ ଖୁସି ଥିବେ, ଆଶ୍ୱସ୍ତି ଲାଭ କରିଥିବେ, ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଯେହେତୁ କିଛି ଦିନର ଗୋଟିଏ ପ୍ରକାର ଯଦି ଦେଖିବା ମହଙ୍ଗା ମାଡ଼ରେ ଘାଇଲା ହୋଇଯାଇଥିଲେ ସାଧାରଣ ଜନତା ଏବଂ ପେଟ୍ରୋଲ ଡିଜେଲ ଦର ଏଭଳି ଭାବରେ ବଢ଼ିଥିଲା, ସାଧାରଣ ଜନତା ମଧ୍ୟ ହନ୍ତସନ୍ତ ହୋଇଥିଲେ। ଏବଂ ବଲାଙ୍ଗୀରରେ ଆଜି ଯଦି କହିବା, ଯେହେତୁ ଗତକାଲି ମଧ୍ୟରାତ୍ରିରୁ 3 ଟଙ୍କା ଭାଟରେ ରାଜ୍ୟ ସରକାର କୋହଳ କରିବା ପରେ, ଛାଡ଼ କରିବା ପରେ ଆଜି ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ବଲାଙ୍ଗୀରର ଆମେ ଯେଉଁ ରହିଛି ଭାଗରଥୀ ଛକ, ସେଇ ପେଟ୍ରୋଲ ପମ୍ପରେ ଅଛୁ ଏବଂ ସେଇ ପେଟ୍ରୋଲ ପମ୍ପରେ ଆଜି ପେଟ୍ରୋଲ ଦର ରହିଛି ଯାହା 103 ଟଙ୍କା 69 ପଇସା ଏବଂ ଡିଜେଲ ରହିଛି 93 ଟଙ୍କା 47 ପଇସା। ଏବଂ ସିଧାସଳଖ ଆଲୋଚନା କରିବା କ'ଣ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହୁଛି। କିଛି ଦିନର ହନ୍ତସନ୍ତ ହେଲେ, ଦହଗଞ୍ଜ ହେଲେ, ଏହାପରେ କିଛି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହେଇଛି, କେମିତି ଦେଖୁଛନ୍ତି? ୟା ପରେ କେମିତି କ'ଣ ସୁବିଧା ରହିବ?
ଦେଖନ୍ତୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେନ୍ ରେଟ୍ ଭାଟ୍ ମାଧ୍ୟମରେ କମ୍ କରିଛନ୍, ସେଟା ବିଶେଷ ଫରକ ନେଇ ପଡ଼ବାର୍। ଆମକୁ କମ୍ ତାର୍ ମାନେ ଟିକେ ସାନ୍ତ୍ୱନା ମିଳିଛେ, କିନ୍ତୁ ଆଗାମୀ ଦିନରେ ନିଏ ଆହୁରି ଡିଜେଲ ଆଉ ପେଟ୍ରୋଲର ଦରଦାମ କମ୍ କରାହେଲେ ଜନସାଧାରଣଙ୍କୁ ବହୁତ ସୁବିଧା ମିଳିବ ବୋଲି ଆଶା କରୁଛୁ।
ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢ଼ିଥିଲା, ଆପଣ କେମିତି ଅସୁବିଧାର ସମ୍ମୁଖୀନ ହେଉଥିଲେ?
ଯେତେବେଳେ ପେଟ୍ରୋଲ ଡିଜେଲ 109 ଟଙ୍କା ହେଇଥିଲା ଆଉ ପେଟ୍ରୋଲ 116 ଟଙ୍କା ହେଇଥିଲା, ସେତେବେଳେ ବହୁତ ହଇରାଣ ହେବାକୁ ପଡ଼ୁଥିଲା। ଆଉ ଯେଉଁ ଗାଡ଼ିରେ ତେଲ ପକାଇବା କଥା ଯେତେ ଲିଟର ଆମେ ପକାଇ ପାରୁନଥିଲୁ, ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା।
ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କ'ଣ କହିବେ ଆପଣ, ପେଟ୍ରୋଲ ଡିଜେଲ ଦର ଏବେ ହ୍ରାସ ପାଇଛି, କେମିତି କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ପେଟ୍ରୋଲ ଡିଜେଲ ଯେପରି ପରିମାଣ ବଢ଼ିଥିଲା, ଆମକୁ ବହୁତ କଷ୍ଟ ହେଉଥିଲା। ଏବେ ଟିକେ କେନ୍ଦ୍ର ସରକାର, ରାଜ୍ୟ ସରକାର ଟିକେ କମ୍ କରିଛନ୍ତି। ଯାହା ବି କମ୍ କରିଛନ୍ତି, ଆଉ ଟିକେ କିଛି କମ୍ ହେବାର କଥା, ମିନିମମ୍ 70 ଟଙ୍କା 75 ଏ ଭିତରେ ରହିବାର କଥା। ଏବେ ବହୁତ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଟିକେ ଖୁସି ଅଛୁ, ଡିଜେଲ ପେଟ୍ରୋଲ ଟିକେ କମିଛି।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଥିଲା ସାଧାରଣ ଜନତାଙ୍କର। ନିଶ୍ଚିତ ଭାବରେ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଥିଲା, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ବଲାଙ୍ଗୀରର ସାଧାରଣ ଜନତା ଏବଂ ଯେଉଁମାନେ ପେଟ୍ରୋଲ ଡିଜେଲ ଭରିବା ପାଇଁ ଆସୁଥିଲେ, ଗୋଟିଏ ପ୍ରକାର ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ହତାଶ ହେଉଥିଲେ। ଏବେ ଯେହେତୁ ରାଜ୍ୟ ସରକାର 3 ଟଙ୍କା ଭାଟ୍ରେ ଛାଡ଼ କରିଛନ୍ତି, ଏହାପରେ ପେଟ୍ରୋଲ ଡିଜେଲ ଦର ଖସିଛି, ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆସୁଛି, କିଛି କାଂଶରେ ଖୁସି ଅଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ, ପେଟ୍ରୋଲ ଡିଜେଲ ଦର ଏବେ ଖସିଛି, କ'ଣ କହିବେ?
ବେଶୀ କିଛି ତ ମାନେ ଖସିନି, ଏଜ୍ ୟୁଜୁଆଲ୍ ରେଟ୍ ତ ରହିଛି। ଆଉ
ଆଜି କେତେ ଟଙ୍କା ରହିଛି? ଆପଣ କେତେ ଭରିଲେ, କେତେ ପେଟ୍ରୋଲ ଭରିକି ଯାଉଛନ୍ତି?
ଆଜି 103 ଟଙ୍କା ଅଛି, ବହୁତ କମ୍ କମିଛି, ଆଉ କମିଲେ ବେଟର୍।
ନିଶ୍ଚିତ ଭାବରେ ଦାବି ମଧ୍ୟ ଶୁଣୁଥିଲେ, ପେଟ୍ରୋଲ ଡିଜେଲ ଦର ଖସିଛି, କିଛି କାଂଶରେ ଖୁସି ଅଛନ୍ତି, କିନ୍ତୁ ଆଉ କମିବା ପାଇଁ ଦାବି ମଧ୍ୟ ରଖୁଛନ୍ତି ପ୍ରିୟରଞ୍ଜନ। ତ ଗୋଟିଏ ପ୍ରକାର ଯଦି କହିବା
ସରକାର କୋଉଠି ନା କୋଉଠି ଯେଉଁ ଭ୍ୟାଟ୍ କମାଇଛନ୍ତି ରାଜ୍ୟ ସରକାର ଏବଂ ସେ ଦର ମଧ୍ୟରାତ୍ରିରୁ, ଗତକାଲି ମଧ୍ୟରାତ୍ରିରୁ ଲାଗୁ ରହିଛି ଏବଂ ଲୋକେ ପେଟ୍ରୋଲ ଡିଜେଲ ପକାଉଛନ୍ତି, ସାମୟିକ ଆଶ୍ୱସ୍ତି ଲୋକଙ୍କୁ ମିଳୁଛି, କିନ୍ତୁ ଲୋକଙ୍କର ଦାବି ଆହୁରି ରେଟ୍ ଖସୁ, ସେମାନେ ଆଉ ଟିକେ ଆଶ୍ୱସ୍ତି ଲାଭ କରନ୍ତୁ, ଏ ଦାବି ରହୁଛି ଲୋକଙ୍କର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ।